ବାଲେଶ୍ଵର ଜିଲ୍ଲା ଜଳେଶ୍ବର ତାଲୁକ ଆଇନ ସେବା ସମିତି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁସାରେ ଗରିବ, ତଫସିଲଭୁକ୍ତ ଜାତି ଉପଜାତିର ସଭ୍ୟ, ମାନବ ଚାଲାଣ ଅପରାଧର ଶିକାର ହୋଇଥିବା ବ୍ୟକ୍ତି, ମହିଳା, ଶିଶୁ, ମାନସିକ ବିକାରଗ୍ରସ୍ତ, ବିକଳାଙ୍ଗ, ପ୍ରାକୃତିକ ବିପର୍ଯ୍ୟୟ ଓ ଦଙ୍ଗାଗ୍ରସ୍ତ ବ୍ୟକ୍ତିବିଶେଷ, ଶିଳ୍ପ ଶ୍ରମିକ, ଶିଳ୍ପ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ହାଜତରେ ଥିବା ବ୍ୟକ୍ତି ଓ ବିଚାରାଧୀନ ବନ୍ଦୀ, ବରିଷ୍ଠ ନାଗରିକ, ଏଡ୍ସ ପୀଡ଼ିତ ବ୍ୟକ୍ତିବିଶେଷଙ୍କୁ ମାଗଣା ଆଇନ ସେବା ପାଇପାରିବେ ବୋଲି ଉପସ୍ଥିତ ତାଲୁକ ଆଇନ ସେବା ସମିତିର ଚେୟାରମ୍ୟାନ୍ ତଥା ଜଳେଶ୍ୱର କୋର୍ଟର ସବଜଜ୍ ଶ୍ରୀମତୀ ନିଶା ସାମଲ, ଜେଏମ୍ଏଫ୍ସି କୋର୍ଟର ଜଜ୍ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ସିଭିଲ୍ ଜଜ୍ ସ୍ମୃତି ସ୍ୱରୂପା ସାହୁ କହିଥିଲେ। ଆଜି ସକାଳ 9ଟାରେ ସମୟରେ ଜଳେଶ୍ୱର ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀଙ୍କୁ ନେଇ ସହର ପରିକ୍ରମା କରିବା ସହିତ କଲେଜ ପରିସରରେ ପଥପ୍ରାନ୍ତ ସଭାରେ ଜଜ୍ମାନେ ନିଜ ନିଜର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାର ଆସୋସିଏସନର ସଭାପତି କୁଞ୍ଜବିହାରୀ ଦାସ, ସମ୍ପାଦକ ବିଜନ କୁମାର ଦେ, ପୂର୍ବତନ ସଭାପତି ଚିନ୍ମୟ କୁମାର ଦାସ, ସୁନୀଲ କୁମାର ଜେନା, ପତିତ ପାବନ ପ୍ରଧାନ, ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ, ଆଇଆଇସି ରଞ୍ଜନ କୁମାର ସେଠୀ, ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦେ, ଯୁକ୍ତ 3 ଅଧ୍ୟକ୍ଷ ଦିଲୀପ କୁମାର ଘୋଷ, ସଂଗ୍ରାମ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋରମା ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।